ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବାତ୍ୟା ୟାସ୍ର ଲ୍ୟାଣ୍ଡଫଲ୍କୁ ନେଇକି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସକାଳ 9ଟା ପାଖରୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଅଲରେଡ଼ି ବାଲେଶ୍ୱର ପାଖାପାଖିରେ ଆରମ୍ଭ ହୋଇସାରିଛି। ଧାମରାର ଉତ୍ତର ପାଖରୁ ନେଇକି ବାଲେଶ୍ୱର ଦକ୍ଷିଣ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରୁଛି। ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଅଲରେଡ଼ି ଚାଲିଛି। କିଛି ସମୟ ମଧ୍ୟରେ ଏହାର ଆଇ ବା ଆଖି ଯାହାକୁ କୁହାଯାଏ, ବାତ୍ୟାର ଆଖି ଲ୍ୟାଣ୍ଡଫଲ୍ କରିବ, ଯେଉଁ ସମୟରେ କି ହାଲକା ଟିକେ ବର୍ଷା ପବନ କମିବ, କିନ୍ତୁ ତା ପରେ ପରେ ଅସଲି ବାତ୍ୟାର ତାଣ୍ଡବ ଦେଖିବା ପାଇଁ ମିଳିବ। ତା ପରେ ପରେ ୱାଲ୍ ମାଡ଼ ହେବ, ତାମାନେ ଆଖିର ପଛ ୱାଲ୍ ମାଡ଼ ହେବ, ଯାହାକି ପଛୁଆ ପବନ ମଧ୍ୟ କୁହାଯାଏ। ବହୁ ତାଣ୍ଡବ ବାତ୍ୟାର ପଛୁଆ ପବନ ହିଁ କରେ। ଆପଣମାନେ ଦେଖିଥିବେ, ଫନି ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ପୁରୀ ଜିଲ୍ଲାରେ, ଲ୍ୟାଣ୍ଡଫଲ୍ 2-3 ଘଣ୍ଟା ତାର ପ୍ରୋସେସ୍ ଚାଲିଲା। ପରେ ପରେ ତାର ଆଇ ଯେତେବେଳେ ଲ୍ୟାଣ୍ଡଫଲ୍ କଲା ବା ତାର ଆଖି ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ସେତେବେଳେ ସବୁକିଛି ଶାନ୍ତ ପଡ଼ିଯାଇଥିଲା। ମ୍ୟାକ୍ସିମମ୍ ସମସ୍ତେ ଭାବିଲେ କ'ଣ ନା ବାତ୍ୟା ଅଲରେଡ଼ି ଚାଲିଗଲା, କିନ୍ତୁ ଅସଲି ବାତ୍ୟା ଯାଇନଥିଲା। ତାର ପଛ ୱାଲ୍ ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ସେତେବେଳେ ବହୁ ତାଣ୍ଡବ ରଚିଲା। କେବଳ ପୁରୀ ନୁହେଁ, ପୁରୀ ଆଉ ଭୁବନେଶ୍ୱରରେ ପ୍ରଳୟ ରଚିଲା, ଆପଣ ସମସ୍ତେ ଜାଣନ୍ତି। ଯେଉଁଥିପାଇଁ କି ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନର ଆଉ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଗତକାଲି ଆଉ ଆଜି ମଧ୍ୟ ବାରମ୍ବାର କହିଛନ୍ତି କି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପବନର ବେଗ ତ ଯେତିକି ରହିବା କଥା ରହିବ, ପାଖାପାଖି 120, 130, 140 କିଲୋମିଟର ପର୍ଯ୍ୟନ୍ତ ପବନ ବେଗ ରହିଛି। କିନ୍ତୁ ଆଇ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ପବନ ଆଉ ବର୍ଷାର ପରିମାଣ କମିବ। ଆପଣମାନେ ଭାବିବେ ନାହିଁ କି ବାତ୍ୟା ସରିଗଲା, ବାତ୍ୟା ଛାଡ଼ିଗଲା। ଭୁବନେଶ୍ୱର ପୁରୀ ଭଳିଆ ବାହାରକୁ ବାହାରି ଆସିବେ ନାହିଁ ବାତ୍ୟା ଛାଡ଼ିଗଲା କହିକି। କିନ୍ତୁ ତାର କିଛି ସମୟ ପରେ ପରେ ପୁଣି ତାର ଆଉଟର ସେକ୍ଟର ୱାଲ୍ ବା ତାର ପଛ ୱାଲ୍ ମଧ୍ୟ ମାଡ଼ ହେବ, ଯାହାକି ସବୁଠୁ ଅଧିକ ତାଣ୍ଡବ ଏ ପଛୁଆ ପବନ ରଚେ, ଯାହାକୁ କିଛି କିଛି ମାନେ କୁହନ୍ତି କି ବାତ୍ୟା ଫେରିକି ଆସିଲା। କୌଣସି ବାତ୍ୟା ଫେରିକି ଆସେନି। ବାତ୍ୟାର ପଛୁଆ ପବନ ହିଁ ସବୁଠାରୁ ଅଧିକ କ୍ଷୟକ୍ଷତି କରେ, ସବୁଠାରୁ ଅଧିକ ତାଣ୍ଡବ ରଚାଏ। ଆଜବେଷ୍ଟସ୍ ଘର ଭାଙ୍ଗିବା ପାଖରୁ ନେଇକି, ବଡ଼ ବଡ଼ ଗଛ ଉପାଡ଼ିବା ପାଖରୁ ନେଇକି, ଇଲେକ୍ଟ୍ରିକ୍ ପୋଲ୍ ହଉ କିମ୍ବା ଟେଲିଫୋନ୍ ଖୁଣ୍ଟି ହଉ କିମ୍ବା ବହୁତ କିଛି ହୋର୍ଡିଂ ପାଖରୁ ନେଇକି କଚା ଘର, ମାଟି ଘର ଭାଙ୍ଗିବା ପର୍ଯ୍ୟନ୍ତ ବହୁତ କିଛି ତାଣ୍ଡବ ମଧ୍ୟ ରଚିଥାଏ। ତା ଛଡ଼ା ବଡ଼ ଦୁଃଖଦ ଖବର ବର୍ତ୍ତମାନ ଯାହା କିଛି ଆସୁଛି କି ବାଲେଶ୍ୱର ରେଲୱେ ଷ୍ଟେସନ ପଛପଟ ବସ୍ତିରେ ଏକ ଗଛ ଗଡ଼ିବା ଦ୍ୱାରା ଜଣେ ପିଲା ସେଠି ଚାପି ହୋଇଯାଇ ରହିଥିଲେ। ଆଉ କିଛି ମିଡିଆ ଭାଇମାନେ ଅଗ୍ନିଶମ ବିଭାଗକୁ ସମ୍ପର୍କ କରିବା ଦ୍ୱାରା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସିକି ପିଲାଟିକୁ ଉଦ୍ଧାର କରିଥିଲେ। କିନ୍ତୁ ପିଲାଟିର ଅବସ୍ଥା ଅତି ଗୁରୁତର ଆଉ ତାଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ମେଡିକାଲ ମଧ୍ୟ ନିଆଯାଇଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ବାରମ୍ବାର କୁହାଯାଉଛି, ବାତ୍ୟାର ସବୁଠାରୁ କ୍ରୁସିଆଲ ଷ୍ଟେଜ୍ ବା ବାତ୍ୟାର ସବୁଠାରୁ ଡେଞ୍ଜରିୟସ୍ ଷ୍ଟେଜ୍ ହେଉଛି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ। ତାଠୁ ଅଧିକ ଡେଞ୍ଜରିୟସ୍ ଷ୍ଟେଜ୍ ହେଉଛି ଯେତେବେଳେ ତାର I landfall କଲା ପରେ ପରେ ଯେତେବେଳେ ତାର ପଛ ୱାଲ୍ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଆଉ ପଛୁଆ ପବନ ଯେତେବେଳେ ଆସିବ, ସେତେବେଳେ ଆକଳନ ଲଗାଯାଉଛି କି ପବନର ବେଗ ପାଖାପାଖି 150 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ବର୍ତ୍ତମାନ ଧାମରାରେ ସବୁଠାରୁ ଅଧିକ ସ୍ପିଡ୍ରେ ପବନ ବହୁଛି, ପାଖାପାଖି 120ରୁ 130 କିଲୋମିଟର ପର୍ଯ୍ୟନ୍ତ ପବନ କଣ୍ଟିନ୍ୟୁଅସଲି ବହୁଛି ଲ୍ୟାଣ୍ଡଫଲ୍ କରିବା ପାଖରୁ। ଆଉ ପବନର ବେଗ ଆହୁରି ମଧ୍ୟ କିଛି ବୃଦ୍ଧି ପାଇବ ଯେତେବେଳେ ପଛୁଆ ପବନ ଆସିବ। ସେମିତି ବାଲେଶ୍ୱର ଆଉ ଭଦ୍ରକ, ସ୍ପେଶାଲି ଭଦ୍ରକରେ ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ହେଉଛି, ଯେଉଁଥିପାଇଁ କି ମ୍ୟାକ୍ସିମମ୍ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲାଣି। ଆଉ ଚାନ୍ଦବାଲି ପାଖରୁ ନେଇକି, ବାସୁଦେବପୁର ପାଖରୁ ନେଇକି ଧାମରା ପର୍ଯ୍ୟନ୍ତ ବହୁ ଗାଁ ମାନଙ୍କରେ ଘର ଭିତରେ ମଧ୍ୟ ପାଣି ପଶିଲାଣି। ଆଉ ଆପଣମାନେ ବର୍ତ୍ତମାନ ଭିଜୁଆଲରେ ଦେଖିପାରୁଥିବେ କି ବର୍ତ୍ତମାନ ଲାଇଭ୍ କେତେ ପବନର ବେଗ ଅଧିକ ଅଛି। ମୁଁ ବି ସେଇ ପାଖାପାଖି ଏରିଆରେ ବର୍ତ୍ତମାନ ସୁଟିଂରେ ଅଛି। ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ପବନର ବେଗ କେତେ ଅଛି ଆଉ ବର୍ଷାର ପରିମାଣ କେତେ ମାତ୍ରାରେ ଅଛି। ଆଗକୁ ଏହା ଆହୁରି ବୃଦ୍ଧି ପାଇବ, କିନ୍ତୁ ତା ପୂର୍ବରୁ ପବନ ବର୍ଷା ଟିକେ ଶାନ୍ତ ହେବ, ପରେ ପରେ ସବୁଠାରୁ ଅଧିକ ଡେଞ୍ଜରିୟସ୍ ପବନ ବର୍ଷା ଆରମ୍ଭ ହେବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ସବୁଠାରୁ ଅଧିକ ସଚେତନ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଆଉ ଆମ ସ୍ପେଶାଲ ରିଲିଫ କମିଶନର ବା ଏସ୍ଆର୍ସି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଓଡ଼ିଶା ସରକାରଙ୍କ କହିବା କଥା କି ଜିରୋ କାଜୁଆଲିଟି ବା ଜଣଙ୍କର ବି ମୂଲ୍ୟବାନ ଜୀବନ ଯେମିତି ହାନି ନ ହେଉ, ସେଥିପ୍ରତି ସରକାରଙ୍କ ସହିତ ଜନସାଧାରଣମାନେ ବି ଧ୍ୟାନ ଦେବା ଆବଶ୍ୟକ। ଆଉ ବାତ୍ୟା କ'ଣ କ୍ଷୟକ୍ଷତି କରିଛି, ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ମ୍ୟାକ୍ସିମମ୍ ଏରିଆ ମାନଙ୍କରେ, ସ୍ପେଶାଲି ଭଦ୍ରକ ଜିଲ୍ଲାରେ, କିଛି କିଛି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବହୁ ମାତ୍ରାରେ ଗଛ ଉପୁଡ଼ିଛି, ଟେଲିଫୋନ୍ ଖୁଣ୍ଟି ମଧ୍ୟ ଉପୁଡ଼ିଛି, ଇଲେକ୍ଟ୍ରିକ୍ ପୋଲ୍ କିଛି ଜାଗାରେ ଉପୁଡ଼ିଛି। ତା ଛଡ଼ା କିଛି ଆଜବେଷ୍ଟସ୍ ଘର ମଧ୍ୟ ଭାଙ୍ଗିଛି ଆଉ ବହୁ ଏରିଆରେ ଘର ଭିତରେ ମଧ୍ୟ ପାଣି ପଶିଛି, ଯାହା କିଛି ବର୍ତ୍ତମାନ ଲେଟେଷ୍ଟ ଅପଡେଟ୍ ଆସୁଛି। ପରେ ପରେ ଏହାର ଆହୁରି ବିସ୍ତୃତ ଅପଡେଟ୍ ଆସିବ। କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର କି ଯାହା କିଛି ପୂର୍ବରୁ କୁହାଯାଉଥିଲା କି ଯେତେବେଳେ ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ତାର ପବନର ବେଗ 155ରୁ 165, ଗଷ୍ଟିଂ ୱିଣ୍ଡ ପାଖାପାଖି ବା ଝଟକା ପବନ ପାଖାପାଖି 185ରୁ 190 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। କିନ୍ତୁ ଯେତେବେଳେ ସମୁଦ୍ର ଉପକୂଳବର୍ତ୍ତୀ ହେଲା, ସେ ଟିକେ ଦୁର୍ବଳ ହେଲା। ଏଇଥିପାଇଁ ଦୁର୍ବଳ ହେଲା, ତାର ଆଇଟା ବଡ଼ ଥିଲା, ପାଖାପାଖି 35 କିଲୋମିଟର ପରିଧିରେ ତାର ଆଇ ଥିଲା ଆଉ ତାର ଆଇ ୱାଲ୍ଟା ବା ଆଖିର କାନ୍ଥଟା ପାଖାପାଖି 70 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା। ଆଉ ଆଖିଟି ଏତେ ବଡ଼ ଥିବା ଯୋଗୁଁ ଏତେ ଶକ୍ତିଶାଳୀ ହେଇପାରିଲା ନାହିଁ। ଯଦି ଆଖିଟି 10ରୁ 15 କିଲୋମିଟର ମଧ୍ୟରେ ଥାନ୍ତା, ତାହେଲେ ବହୁତ ଶକ୍ତିଶାଳୀ ଆହୁରି ହେଇଥାନ୍ତା, ବହୁତ କିଛି ଆହୁରି ତାଣ୍ଡବ ରଚିଥାନ୍ତା। ତା ଛଡ଼ା ଆଇଟି ବା ଆଖିଟି ସମ୍ପୂର୍ଣ୍ଣ ମାତ୍ରାରେ ଖୋଲି ନଥିଲା, ହାଫ୍ ସର୍କଲ I ଥିଲା, ଯେଉଁଥିପାଇଁ କି ଆଶ୍ୱସ୍ତିକର ଖବର କି ପବନର ବେଗ ସେତେ ମାତ୍ରାରେ ଆଉ ବୃଦ୍ଧି ପାଇଲା ନାହିଁ। ଯାହା କିଛି ପୂର୍ବରୁ ଅନୁମାନ ଲଗାଯାଉଥିଲା ବହୁ କିଛି ତାଣ୍ଡବ ରଚିପାରେ, ସେଥିରୁ ଟିକିଏ ଆମେମାନେ ତ୍ରାହି ପାଇଛନ୍ତି। କିନ୍ତୁ ଏବେ ବି ବିପଦ ଟଳି ନାହିଁ। ଆଜି ରାତି ପର୍ଯ୍ୟନ୍ତ ଏମିତି ପ୍ରବଳ ମାତ୍ରାରେ ବର୍ଷା ପବନ ଲାଗିକି ରହିବ। ବହୁ କିଛି କ୍ଷୟକ୍ଷତି ଘଟାଇବାର ସମ୍ଭାବନା ମଧ୍ୟ ଅଛି। ଏମିତି ଆଗରୁ ବି ଆକଳନ କରିହେବ ନାହିଁ, କାରଣ ପଛୁଆ ପବନ କେତେ ସ୍ପିଡ୍ ରହୁଛି, କେତେ କ'ଣ ପ୍ରଳୟ କରୁଛି, ତା ଆଉ କିଛି ସମୟ ମଧ୍ୟରେ ଜଣାପଡ଼ିଯିବ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ ଆଉ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ବର୍ଷା ଏମିତି 2 ଦିନ ଭଳିଆ କଣ୍ଟିନ୍ୟୁସଲି ଲାଗିକି ରହିବ। ଭଦ୍ରକ, ବାଲେଶ୍ୱର ସହିତ ପରେ ପରେ ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝରରେ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ହେବ। ବାଲେଶ୍ୱର, ଭଦ୍ରକରେ 2 ଦିନ ପର୍ଯ୍ୟନ୍ତ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବ। ପବନର ବେଗ ଆଜି ରାତି ତମାମ ମଧ୍ୟ ଅତ୍ୟଧିକ ମାତ୍ରାରେ ରହିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଯେତେବେଳେ ପଛୁଆ ପବନ ଆସିବ, କ'ଣ କିଛି କ୍ଷୟକ୍ଷତି କରିବ, କ'ଣ କେତେ ପ୍ରଳୟ ରଚିବ, କେଉଁ କେଉଁ ଏରିଆ ମାନଙ୍କରେ ସବୁଠାରୁ ଅଧିକ ତାଣ୍ଡବ ରଚିପାରେ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ। ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।